ପ୍ରତି କରନ୍ତୁ ନା, ସତ ନା ମିଛ ଗାଁ ଲୋକ କୁହନ୍ତୁ।
ମିଛ।
ସବୁ ମିଛ। ଦେଖାଗଲେ ସବୁ ମିଛ।
ବର୍ତ୍ତମାନ ଚାହୁଁଛି ମହାପ୍ରଭୁଙ୍କ ଜମି ରିଟେଣ୍ଡର ହଉ, ସମସ୍ତଙ୍କ ଆଗରେ, ଗାଁ ଲୋକ ଆଗରେ ସେଟା ଧରା ପଡ଼ୁ। ଯିଏ ଯିଏ ଘୋଟାଲା କରିଛି, ଯିଏ ଟଙ୍କା ପଇସା ସବୁ ଖାଇ ଦେଇଛି, ସେ ବର୍ତ୍ତମାନ ପରିସ୍ଥିତିରେ ସେଟା ସମସ୍ତଙ୍କ ସାମ୍ନାକୁ ଆସୁ।
ମନ୍ଦିର ଜମି ହଡପ, ତାତିଲେ ଗ୍ରାମବାସୀ। ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ରଘୁନାଥ ମନ୍ଦିର ପରିସର ଭିତରେ କମିଟି ମେମ୍ବର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଜନ ଅସନ୍ତୋଷ। ମନ୍ଦିର ଟ୍ରଷ୍ଟ ପ୍ରତି 2 ବର୍ଷ 6 ମାସରେ ବଦଳିବାର ନିୟମ ରହିଥିବା ବେଳେ କିଭଳି ଦୀର୍ଘଦିନ ଧରି ଦାୟିତ୍ୱ ତୁଲାଉଥିଲା ଏହି ଟ୍ରଷ୍ଟ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ମନ୍ଦିରର ବହୁ ପରିମାଣର ଜମିକୁ ଶାଗ ମାଛ ଦରରେ ବିକ୍ରି କରିବା ସହିତ ମନ୍ଦିରର ଘର ଭଡ଼ା ଓ ମନ୍ଦିରର ବିଭିନ୍ନ ସୂତ୍ରରୁ ଆୟ ହେଉଥିବା ବିପୁଳ ଧନରାଶିକୁ ନିଜସ୍ୱ ସ୍ୱାର୍ଥ ନିମନ୍ତେ ହଡପ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ନିମଖଣ୍ଡି ଗ୍ରାମର ରାଜନ ସାହୁ। ତାଙ୍କ କହିବା କଥା ହେଉଛି, ଯେଉଁ ଜମିର ମୂଲ୍ୟ 40 କୋଟି ଟଙ୍କା, ତାକୁ ମାତ୍ର 5 କୋଟି 81 ଲକ୍ଷ ଟଙ୍କା ମୂଲ୍ୟରେ ସମସ୍ତ ଗ୍ରାମବାସୀଙ୍କ ଅଗୋଚରରେ ବିକ୍ରି କରାଯାଇଥିବାରୁ ଏହାକୁ ଦୃଢ଼ ନିନ୍ଦା ସହ ପ୍ରତିବାଦ କରିଥିଲେ ଗ୍ରାମବାସୀ। ମନ୍ଦିରର ଅନ୍ୟ ଜମି ଓ ଘରଭଡ଼ା କାହାକୁ ନ ଦେଇ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। କହିବାକୁ ଗଲେ ଏକ ପ୍ରକାର ଏକଛତ୍ରବାଦ ଚଲାଇଛନ୍ତି ଏହି ଟ୍ରଷ୍ଟ। ତେବେ ନୂତନ ପରିଚାଳନା କମିଟି ଗଠନ ହେବା ସହିତ ଯେଉଁମାନେ ଏହି ଜମି ହଡପ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀଙ୍କ ସମେତ ନିମଖଣ୍ଡି ଗ୍ରାମର ରାଜନ ସାହୁ। ଗଞ୍ଜାମ ଜିଲ୍ଲାରୁ ଜି ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଁ ନିମଖଣ୍ଡି ରାଜନ ସାହୁ।
ଆଉ କ'ଣ କହିବେ, ମନ୍ଦିର ଉପରେ ଆଜି ମିଟିଂ ଥିଲା, କ'ଣ ମିଟିଂରେ କ'ଣ?
ମନ୍ଦିର ଟ୍ରଷ୍ଟ ଆଜ୍ଞା 2 ବର୍ଷ 6 ମାସରେ ବଦଳିବା କଥା ଥିଲା। ବର୍ତ୍ତମାନ ସେ 6 ବର୍ଷ ହେଲା ରହିଗଲା ଟ୍ରଷ୍ଟି। ଆଉ 40 କୋଟି ଟଙ୍କାର ଜମିକି 5 କୋଟି 81 ଲକ୍ଷ ଟଙ୍କାରେ ଜମି ବିକ୍ରି କରିଦେଇଛି ତା ମନ ଇଚ୍ଛା, କମିଟି ଲୋକ ନ ଜାଣିକିରି, ଗାଁ ଲୋକ ନ ଜାଣିକିରି। ହେଲେ ଯିଏ ଜମି କିଣି ସିଏ କହିସାରିଲାଣି। ଆଉ ଏଇଟା ସାରା ଓଡ଼ିଶା ଜାଣନ୍ତୁ। ଆଉ ତାହିଁରେ ଲ ମିନିଷ୍ଟର ପ୍ରତାପ ଜେନା ସାଇନ୍ କରିଛନ୍ତି, ବୁଝିଲେ? ଗାଁର ମନ୍ଦିରର ଜମି ଭରଣ, ଶକ୍ତିନଗରର ଜମି ଭରଣ 12 ଲକ୍ଷ ନାହିଁ, ଭରଣ କୋଟିଏ ଟଙ୍କା। କିନ୍ତୁ ଇଏ ଟ୍ରଷ୍ଟି ହେଉଛି ବିକ୍ରି କରିଦେଇଛି ହେଲା।
ଆଜିର ମିଟିଂରେ କ'ଣ ସବୁ?
ଆଜିର ମିଟିଂରେ ସମାଧାନ ହେଲା ଯେ ଟ୍ରଷ୍ଟ ବୋର୍ଡ଼ ପାଇଁ ଖାଲି ସମାଧାନ ପାଇଁ ହେଲା।
ଦେବୋତ୍ତର ବିଭାଗରେ କିଏ ଆସିଥିଲେ କି?
ହଁ, ଇନ୍ସପେକ୍ଟର ଆସିଥିଲେ।
କ'ଣ କହିଲେ?
କହିଲେ ତମେ ରେଜଲ୍ୟୁସନ୍ ଲେଖିକି ପଠାଅ ବୋଲି କହିଲେ। ଆମେ ରେଜଲ୍ୟୁସନ୍ ଲେଖିକି ଦେଲୁ।
ପୂର୍ବରୁ କମ୍ପ୍ଲେନ୍ ହେଇଥିଲା?
ପୂର୍ବରୁ କମ୍ପ୍ଲେନ୍ କରିଥିଲୁ।
କ'ଣ କହିଥିଲେ?
ଏଇ 40 କୋଟି ଟଙ୍କାର ଜମି 6 କୋଟି ଟଙ୍କା ଇଏ ବିକି ଦେଇଛି ପୁରୁଣା ଟ୍ରଷ୍ଟି। ମନ୍ଦିର ହିସାବ ପତ୍ର କାହାକୁ ଦେଲାନି, ଏକଛତ୍ରବାଦୀ ଶାସନ ଚଲେଇଲା। ରୁମ୍ ଭଡ଼ା ଆସୁଛି, ଅନ୍ୟ ଏସବୁ ଜିନିଷ ଜମି ବିକା ହେଲା, ଅନ୍ୟ ଜମିର ସବୁ ଧାନ ଆସୁଛି, ରୁମ୍ ଭଡ଼ା ଯାକ ଆସୁଛି। ଏସବୁର ତଦାରଖ ସେ କାହାକୁ ଆଉ ହିସାବ ଦେଲା, ସେ ନିଜ ଅକ୍ତିଆରକୁ ନେଇଗଲା।
ବର୍ତ୍ତମାନ ଟ୍ରଷ୍ଟରେ କିଏ କିଏ ଅଛନ୍ତି? ଗାଁର ଲୋକ ଅଛନ୍ତି ନା?
କମ୍ ନାଇଁ, ଗାଁର ଲୋକ ନଅ ଲୋକ, କମିଟି ଲୋକ ଅଛନ୍ତି।
ଏବେ କ'ଣ କରିବାକୁ ଚାହୁଁଛନ୍ତି ଆପଣ? କ'ଣ
ଟ୍ରଷ୍ଟ ତ ବଦଳିବ, ଟ୍ରଷ୍ଟ ବଦଳିବ ତ ନିହାତି ଆବଶ୍ୟକ, କିନ୍ତୁ ଆରଟିଆଇ ମାଗିବ, ହିସାବ ପତ୍ର ତାକୁ ମାଗିବ। ମହାପୁରୁଷ ଜମି ମହାପୁରୁଷ ପାଖରେ ଥାଉ, ଆମର ଜମି ବିକିବାର ଆବଶ୍ୟକ ନାହିଁ। କାରଣ ମନ୍ଦିର ଜମି ନ ବିକାଉଥିଲା, ମନ୍ଦିର ଚଳୁଥିଲା। ଆମର ଘର ଭଡ଼ା ଯେତିକି ଆସୁଛି, ଆଉ ଅଳ୍ପ ଅଳ୍ପ ଜମିର ଧାନ ଆସୁଛି, ଯିଏ ଭୋଜି ଭାତ କଲେ ମନ୍ଦିରରେ ସବୁ ପଇସା ଆସୁଛି। ଆମର ମନ୍ଦିର ଯଥେଷ୍ଟ ଅଛି। ମହାପୁରୁଷ ଜମି ବିକିବାର ଆମର ଆବଶ୍ୟକ ନାହିଁ।
ବର୍ତ୍ତମାନ କେତେ ଜମି ବିକା ହେଇଛି?
ବର୍ତ୍ତମାନ ଯେଉଁ 44 ଭଣ 12 ନେଉଛି।
ବିକା ହେଇଛି?
ବିକି ଦେଇଛି ଏ ଜଣେ ସିଙ୍ଗଲ। କମ୍ୟୁନାଲ ଲୋକକୁ ପଚାରିନି କି କଥା ଗାଁ ଲୋକକୁ ପଚାରିନି, ମନ ଇଚ୍ଛା ସେ ବିକି ଦେଇଛି।
ଏବେ ମୁଖ୍ୟ ଉଦ୍ଦେଶ୍ୟ କ'ଣ, ମାନେ ଆପଣ କ'ଣ ଚାହୁଁଛନ୍ତି ଆପଣ ଗାଁବାସୀ?
ଟ୍ରଷ୍ଟ ସଭାପତି କିଏ ଅଛନ୍ତି?
ବର୍ତ୍ତମାନ ଚାହୁଁଛି ମହାପ୍ରଭୁଙ୍କ ଜମି ରିଟେଣ୍ଡର ହଉ, ସମସ୍ତଙ୍କ ଆଗରେ, ଗାଁ ଲୋକ ଆଗରେ ସେଟା ଧରା ପଡ଼ୁ। ଯିଏ ଯିଏ ଘୋଟାଲା କରିଛି, ଯିଏ ଟଙ୍କା ପଇସା ସବୁ ଖାଇ ଦେଇଛି, ସେ ବର୍ତ୍ତମାନ ପରିସ୍ଥିତିରେ ସେଟା ସମସ୍ତଙ୍କ ସାମ୍ନାକୁ ଆସୁ।